ଚାଷୀ ଆନ୍ଦୋଳନ ନାନେ ଦିଲ୍ଲୀନେ ଅରାଜକତା, ଭଙ୍ଗାରୁଜା କଲେ ଚାଷୀ। ଟ୍ରାକ୍ଟର ରାଲିନେ ଯାଇ ଲାଲକିଲ୍ଲାନେ ବିକ୍ଷୋଭ ପ୍ରଦର୍ଶନ। ଧାନ ଘିନା ବ୍ୟବସ୍ଥାକେ ନେଇକରି ନାଖୁସ କଳାହାଣ୍ଡିର ଚାଷୀ। ମାସ ମାସ ଧରି ମଣ୍ଡିନେ ଗଦେଇ ରଖିଛନ୍ ଧାନ, ବିକ୍ରି ନାଇଁ ହେଇକରି ଲେପ୍ସ ହେଇଯାଉଛେ ଟୋକନ। ବିଭାଗୀୟ ମନ୍ତ୍ରୀଙ୍କର ଗୁଟେ ନ ଉତ୍ତର, ଜଲ୍ଦି ହେବା ସମାଧାନ। ଦେଶ ମନାଉଛି 72 ନମ୍ବର ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥନେ ଜାତୀୟ ପତାକା ଉତ୍ତୋଳନ ସାଙ୍ଗେ ପରେଡନେ ଅଭିବାଦନ ଦେଲେ ରାଷ୍ଟ୍ରପତି। ଭୁବନେଶ୍ୱର ଗାନ୍ଧୀ ମାର୍ଗନେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସନେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାନେ ମନା ହେଲା ଗଣତନ୍ତ୍ର ଦିବସ। କରୋନା ଲାଗି ସାଦା ସିଧା ହେଲା କାର୍ଯ୍ୟକ୍ରମ। ସବୁ ଜାଗାନେ କରୋନା ଯୋଦ୍ଧାଙ୍କୁ କରାଗଲା ସମ୍ମାନିତ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶ୍ରୀ। ଗଣତନ୍ତ୍ର ଦିବସ ଲାଗି ଆଜ ସାରା ଦେଶ ଗଜଗଜଉଛେ। ବୁଲେଟିନ୍ ମୂଲ କର୍ମା ଇ ସମ୍ପର୍କିତ ଖବରନୁ। ବଲାଙ୍ଗୀର 72 ନମ୍ବର ସାଧାରଣତନ୍ତ୍ର ଦିବସ ସାଧା ସିଧା ପାଳିତ ହେଇଯାଇଛେ। ଏଥିରେ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କୁନୁଆ ହେଇକରି ଯୋଗ ଦେଇଥିଲେ। କରୋନା ନିୟମ ମାନି ଖାଲି ହୋମଗାର୍ଡ ଆର୍ ପୁଲିସ ଦୁଇଟା ଦଳ ସାମିଲ ହେଇଥିବାର ବେଲେ କେନ୍ସି ପ୍ୟାରେଡ କି ଅଭିବାଦନ ଦିଆଯାଇ ନାଇଥିଲା। ସେନ୍ତା ସମ୍ବଲପୁରର କଚେରୀ ରୋଡ ଠାନେ 72 ନମ୍ବର ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛେ। ଇ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳା ଆର୍ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ କୁନୁଆ ହେଇକରି ସାମିଲ ହେଇଥିଲେ। ଜାତୀୟ ପତାକା ଉତ୍ତୋଳନ କରବାର ସାଙ୍ଗେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଲଗାମାନଙ୍କର ଭିତରେ ଉତ୍ତରାଞ୍ଚଳ ପୁଲିସ ଆଇଜି, କଲେକ୍ଟର, ଆରଏସ୍ପି ପ୍ରମୁଖ ଯୋଗ ଦେଇଥିଲେ। ଆର ଆଡ଼େ ଝାରସୁଗୁଡ଼ା ଜିଲ୍ଲାନେ 72ତମ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସନେ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କଲେ କଲେକ୍ଟର ସରୋଜ ସାମଲ। କୋଭିଡ ଗାଇଡଲାଇନ ଭିତରେ ମନମୋହନ ଏମି ସ୍କୁଲ ପରେଡ ପଡ଼ିଆଠାନେ ଆୟୋଜିତ ହେଇଥିଲା ସମାରୋହ। ସେଠି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ କେନ୍ତା ପାଳନ ହେଲା ଗଣତନ୍ତ୍ର ଦିବସ, ଆସୁନ ନଜର ପକାମା। ସୁବର୍ଣ୍ଣପୁର ପୁଲିସ ପଡ଼ିଆଠାନେ 72 ନମ୍ବର ସାଧାରଣତନ୍ତ୍ର ଦିବସ ପାଳିତ ହେଇଯାଇଛେ। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହନେ କଲେକ୍ଟର ମନୀଷା ବାନାର୍ଜୀ ଜାତୀୟ ପତାକା ଉତ୍ତୋଳନ କରି ଶୁଭେଚ୍ଛା ଜଣାଇଛନ୍। କଳାହାଣ୍ଡି ଜିଲ୍ଲାର ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଭବାନୀପାଟଣା ଲାଲ ବାହାଦୁର ଷ୍ଟାଡିୟମଠାନେ ହେଇଯାଇଛେ। କୋଭିଡ ଗାଇଡଲାଇନ ମାନି ସାଦା ସିଧା ଗଣତନ୍ତ୍ର ଦିବସ ମନାଲେ କଳାହାଣ୍ଡିବାସୀ। ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆଠାନେ ଭିଲ୍ ଜିଲ୍ଲାସ୍ତରୀୟ 72 ନମ୍ବର ସାଧାରଣତନ୍ତ୍ର ଦିବସ ପାଳିତ ହେଇଛେ। କୋଭିଡ କେ ନଜର ଥି ରଖି ସ୍ଥାନୀୟ 5 ନମ୍ବର ବାଟାଲିୟନ ଆର୍ ପୁଲିସ ବିଭାଗର 4ଟା ଟ୍ରୁପ୍ ପ୍ୟାରେଡନେ ସାମିଲ ହେଇଥିଲେ। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଅବସରରେ ଖାଲି ପୁଲିସ ଆର୍ ହୋମଗାର୍ଡ ସାମିଲ ହେଇଥିଲେ। କରୋନା ଲାଗି ସ୍କୁଲ ଆର୍ କଲେଜ ପିଲାଙ୍କୁ ମନା କରାହେଇଥିଲା। ବରଗଡ଼ ଜିଲ୍ଲାର ଜଜ୍ ହାଇସ୍କୁଲ ପଡ଼ିଆନେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହେଇଯାଇଛେ। ଭିନ୍ନ ଭିନ୍ନ ବର୍ଗ ଲୋକକୁ ତାଙ୍କର କାମ ଲାଗି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସମ୍ବର୍ଦ୍ଧିତ କରିଥିଲେ। ନୂଆପଡ଼ା ମିନି ଷ୍ଟାଡିୟମରେ 72 ନମ୍ବର ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହେଇଯାଇଛେ। କରୋନା ଲାଗି ପ୍ୟାରେଡ ହେଇ ନାଇଥିବାର ବେଲେ ପୁଲିସ ବିଭାଗକେ ଛାଡ଼ିଦେଲେ ସାଧାରଣ ଲୋକକୁ ଷ୍ଟାଡିୟମ ଭିତରକେ ଛଡ଼ାଯାଇ ନାହିଁ। ପାଟନାଗଡ଼ରେ 72 ନମ୍ବର ସାଧାରଣତନ୍ତ୍ର ଦିବସ ପାଳିତ ହେଇଯାଇଛି। ଅବସରରେ ରମାଇ ହାଇସ୍କୁଲ ପଡ଼ିଆଠାନେ ସବ୍ କଲେକ୍ଟର ସୋମନାଥ ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁକୁନ୍ଦି ଷ୍ଟାଡିୟମ ଠାନେ 72 ନମ୍ବର ସାଧାରଣତନ୍ତ୍ର ଦିବସ କୋଭିଡ ନିୟମ ମାନି ପାଳିତ ହେଇଯାଇଛି। ଇ ଅବସରରେ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାହେଇଥିଲା। କରୋନା ନିୟମ ଭିତରେ ଟିଟଲାଗଡ଼ନେ ମନାଲେ ଗଣତନ୍ତ୍ର ଦିବସ। ଇ ଅବସରରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାବାର ସାଙ୍ଗେ ଭିନ୍ନ ଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ଶ୍ରମଦାନ କରି ସଫେଇ କରାହେଇଥିଲା। ରେଢ଼ାଖୋଲ କଦମ ପଡ଼ିଆଠାନେ 72 ନମ୍ବର ସାଧାରଣତନ୍ତ୍ର ଦିବସ ପାଳିତ ହେଇଯାଇଛେ। ସରକାରଙ୍କର କୋଭିଡ ଗାଇଡଲାଇନ ହିସାବେ ସବ୍ କଲେକ୍ଟର ପଦ୍ମନା ବେହେରା ପତାକା ଉତ୍ତୋଳନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼େଇ ରାଜା ଧରଣୀ ବହୁମୁଖୀ ଖେଲ ପଡ଼ିଆନେ ଗଣତନ୍ତ୍ର ଦିବସ ପାଳିତ ହେଇଯାଇଛେ। କରୋନା ଲାଗି ସାମ୍ବାଦିକ, କରୋନା ଯୋଦ୍ଧା ଆର୍ କିଛି ଲୋକ ନେଇକରି ଏକା କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ବିନକା ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ 72 ନମ୍ବର ଗଣତନ୍ତ୍ର ଦିବସ ପାଳିତ ହେଇଯାଇଛେ। ଇ ଉତ୍ସବରେ ବିନକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦ କୁନୁଆ ହିସାବେ ସାମିଲ ହେଇକରି ଜାତୀୟ ପତାକା ଉତ୍ତୋଳନ କରବାର ସାଙ୍ଗେ ଉଦ୍ବୋଧନ ଦେଇଥିଲେ। ସେନା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ରେଲୱେ ପଡ଼ିଆଠାନେ 72 ନମ୍ବର ସାଧାରଣତନ୍ତ୍ର ଦିବସ ପାଳିତ ହେଇଛେ। ଏଥିନେ ସହରେ ଥିବାର ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବାର ଦଳ ପ୍ୟାରେଡରେ ସାମିଲ ହେଇଥିଲେ। କଣ୍ଟାବାଞ୍ଜି ଏମଏଲଏ ସନ୍ତୋଷ ସିଂ ସାଲୁଜା ରେଲୱେ ଗ୍ରାଉଣ୍ଡ ପଡ଼ିଆଠାନେ ପତାକା ଉତ୍ତୋଳନ କରି ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ। ରାଉରକେଲା ସହରେ ଜୁଡ଼ିଛେ ରାଜ୍ୟର ସବୁନୁ ବଡ଼ ତିରଙ୍ଗା ପତାକା। ସେକ୍ଟର 6 ଟେଲିଫୋନ ଭବନ ପଡ଼ିଆନେ ଇ କାର୍ଯ୍ୟକ୍ରମ ହେଇଥିଲା। ସେ ଦୃଶ୍ୟକେ ନିଜର କ୍ୟାମେରାନେ କଏଦ କରିଥିଲେ ରାଉରକେଲାବାସୀ। ସାରା ପଡ଼ିଆନେ ଲୋକଙ୍କର ଭିଡ଼ ଜମିଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ହେଇଥିଲା ଏହି ଆୟୋଜନ।
ପତାକାର ଲମ୍ବା 230 ଫୁଟ ରହିଛି। ଛୋଟ ପିଲାଙ୍କ ଠାନୁ ମୂଲ କରି ବଡ଼ ବଡ଼ ମାନେ ସଭେ ବିଭୋର ହେଇଯାଇଥିଲେ ଦୃଶ୍ୟ ଦେଖିକରି। ଆରଏସପି ସିଓ ଦୀପକ ଚଟରାଜ ଇ ପତାକା ଉତ୍ତୋଳନ କରିଥିଲେ।
बहुत अच्छा लगा। हम लोग भी उम्मीद कर सकता है और आगे भी बहुत अच्छा लगा इसमें देख करके। और ये 230 मीटर फुट का ऊपर में है और ये उड़ीसा का नंबर 1 बता रहा हूँ और शायद ये इंडिया का भी नंबर 1 हो सकता है, हमको लगता है ऐसा। बहुत अच्छा लगा हमको।
ବହୁତ ଖୁସି ଲାଗିଲା। ଏଇଟା ଫାର୍ଷ୍ଟ ଟାଇମ୍ ଆମ ପାଇଁ, ଆମ ଫ୍ୟାମିଲି ପାଇଁ ଏଇଟା ବହୁତ ବହୁତ ଭଲ କରିଛନ୍ତି। We feel proud of it. Thank you.
ମାମା, ତମେ ଦେଖିଲ ପତାକା ଦେଖିଲ?
ହୁଁ।
କଣ ଦେଖିଲ?
ସେଇ ନ୍ୟାସନାଲ ଫ୍ଲାଗଟା ଉପରେ ଯାଇଲା, ବହୁତ ଭଲ ଲାଗିଲା। ହ୍ୟାପି ରିପବ୍ଲିକ ଡେ, ମୁଁ ବହୁତ ଏନ୍ଜୟ କରିଲି।
କଳାହାଣ୍ଡି ଜିଲ୍ଲା ମା ମାନପୁରିଆଣୀ ଚାଷୀ ସଂଗଠନ ତରଫରୁ ଚାରବାହାଲ ମଣ୍ଡିଠାନେ 72 ନମ୍ବର ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ ଚାଷୀ। ଫି ବଛର ଜାନୁଆରୀ 15 ତକ ମଣ୍ଡି ସରିଯାଏସି, ହେଲେ ଏ ବଛର ଧାନ ବିକ୍ରି ନାଇଁ ହେଇ ଚାଷୀଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛେ। ସରକାର ତୁରନ୍ତ ଚାଷୀଙ୍କର ସମାଧାନ କରି ମଣ୍ଡିନୁ ଧାନ ଉଠନ ବୋଲି ଦାବି କରିଛନ୍ ଚାଷୀମାନେ।
ଯେହେତୁ ଆମ ମଣ୍ଡିରେ ଦୀର୍ଘ ଦିନ ହେଲା ଧାନ ଉଠିପାରୁନି, ଯେଉଁ ଧାନ ଉଠିପାରୁନି ସମସ୍ତ ଚାଷୀ ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ପାଣି ଲାଗିଗଲାଣି, ସେ ପାଣିରେ ତାଙ୍କ ବିହନ କିଣିବା ପାଇଁ, ସାର କିଣିବା ପାଇଁ, ତାଙ୍କ KCC loan ସୁଝିବା ପାଇଁ ବ୍ୟାଙ୍କକୁ ତାଙ୍କ ପାଖରେ ପଇସା ନାହିଁ, ଯେଉଁଟାକି ଦୀର୍ଘ ଦିନ ହେଲା ଜିଲ୍ଲା ପ୍ରଶାସନ ହଇରାଣ କରି ଆସୁଛନ୍ତି। ଯଦି ଚାଷୀର ମେରୁଦଣ୍ଡ ଭାଙ୍ଗିଯିବ ତ ଦେଶର କ'ଣ ଉନ୍ନତି ହେଇପାରିବ?
କଳାହାଣ୍ଡି ଜିଲ୍ଲାନେ ଧାନ ଘିନାଥି ଅବ୍ୟବସ୍ଥାକେ ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦେଉଛେ। ମଣ୍ଡିନେ ଚାଷୀ ମାସ ମାସ ଧରି ଧାନ ବସ୍ତା ଗଦେଇଥିବାର ବେଲେ ଇପ୍ତକର ବିକ୍ରି ନାଇଁ ହେବାର ତାଇଲ। ଇଆଡ଼େ ଯେ ଚାଷୀଙ୍କ ଟୋକନ ସମିଆ ଭିଲ୍ ସରିଗଲାନ, ଯାହା ଲାଗି ଜଲ୍ଦି ସମସ୍ୟାର ସମାଧାନ ଲାଗି ଦାବି କରିଛନ୍ ଚାଷୀ। ସାଡ଼େ ବିଭାଗୀୟ ମନ୍ତ୍ରୀ କହୁଛନ୍ ଜଲ୍ଦି ଚାଷୀର ସବୁ ସମସ୍ୟାର ସମାଧାନ ହେବା। ଭବାନୀପାଟଣା ବ୍ଲକ ଥୁଆପଦର ଗାଁନେ ଚାଷୀଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର କଳାହାଣ୍ଡି ପ୍ରତିନିଧି ରାଜକୁମାର ସିଂଦେଓ।
ଅନେକ ଗୁଡ଼ିଏ ଚାଷୀ ଅଛନ୍ ଯେନ୍ମାନେ ତାଙ୍କର ଧାନ ମାସ ମାସ ଧରିକରି ବିକ୍ରି କରି ନାଇଁ ପାରବାର୍, ହେଲେ ଟୋକନ ଲେପ୍ସ ହେଇଯାଉଛେ। କାଣା କରବେ ସେଥିର୍ଲାଗି ସେମାନେ ଭାବି ଚିନ୍ତିକିରି ରହୁଛନ୍। ହେଲେ ସରକାର କି ଲେଖିକିରି ଜଣାଇଥିଲେ ବି ତାର କୌଣସି ବି ପଦକ୍ଷେପ ନାଇଁ ନେବାର୍କେ। ଏନ୍ତା ଯେ ସମସ୍ୟା ଦେଖବାକେ ମିଲିଛେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ନେ ଥିବାର ଥୁଆପଦର ଗାଁରେ। ଆସୁନ୍, ଆମ ପାଖେ କିଛି ଚାଷୀ ଅଛନ୍, ତାଙ୍କର କାଣା ଅସୁବିଧା ହେଇଛେ ସେମାନକେ ପଚରାମା। ଆପଣଙ୍କର ଲାଗି କାଣା ବ୍ୟବସ୍ଥା କରାହେଇଥିଲା ଯେନ୍ଥିର୍ ଲାଗି ଆପଣଙ୍କର ଧାନ ମାସ ମାସ ହେଇକି ରହିଯାଇଛି?
ଆଜି ଅଲରେଡ଼ି ଜାନୁଆରୀ ମାସର 26, 27 ତାରିଖ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଟୋକନକେ ରିଭ୍ୟାଲିଡେଟ୍ କରବା ଲାଗି କୌଣସି ଷ୍ଟେପ୍ ନେଇ ନିଆଗଲା। ଆଉ ବର୍ତ୍ତମାନ ମଣ୍ଡିମାନଙ୍କ ଟାର୍ଗେଟଟା ବି ୱିଡ୍ର କରିକିନା ନେଇ ଯିବାର ହେଇଗଲା। ତ ଏଇ ପରିସ୍ଥିତିରେ ଆମେ ଚାଷୀ ଖଳାନେ ଧାନ ରଖିକିନା ଜଗିକିନା ବସିଛୁ। ଆଉ ବର୍ତ୍ତମାନ ଲାଗି ମୁଇଁ ପ୍ରତ୍ୟେକ ଦିନ ଗୋଟେ ଲେବରକେ 100 ଟଙ୍କା ପେମେଣ୍ଟ କରିକିନା ଖଳାନେ ଶୋଉଛେ, ମୋତେ ନିଜେ ବି ଆବଶ୍ୟକ ପଡ଼ିଲେ ଶୋଇବାକେ ପଡୁଛେ। ଇ ପରିପ୍ରେକ୍ଷୀରେ ଆମେ ଅଲରେଡ଼ି ନଭେମ୍ବର ମାସରୁ ଧାନ ହାର୍ଭେଷ୍ଟିଂ କରିକିନା ଜାନୁଆରୀ ମାସ ସରବାକେ ବସଲାନେ, ଆମେ ଆମର ଧାନ ବିକ୍ରି କରି ନାଇଁ ପାରବା।
ଆସୁନ୍, ଆଉ ଜଣେ ଚାଷୀ ଅଛନ୍ ଆମର ପାଖେ, ସେ କାଣା ତାଙ୍କର କାଣା ଅସୁବିଧା ଅଛି କହିବେ। କେନ୍ତା ଆଜ୍ଞା, କାଣା ଆପଣଙ୍କର ଧାନ ବିକ୍ରି କରିପାରିଲେ?
ନାଇଁ ଆଜ୍ଞା, ଆମରଟା ତ ଯେତ୍କି ଟୁକନ୍ ଆସିଥିଲା, ଟୁକନ୍ ଆଇଲା ଭିତରେ ଆମର ଏନେ ସେ ଅଣଚାଷୀ କେତେଟା ଥିଲା, ଷ୍ଟ୍ରାଇକ୍ କରିଦେଲେ, ତ ଧାନ ମଣ୍ଡି ବନ୍ଦ କରିଦେଲେ। ବନ୍ଦ କଲା ପରେ କଲେକ୍ଟର ପାଖେ ଧାଇଁ କରି ଯେତେବେଳେ ଅର୍ଡ଼ର କଲୁ, ଅର୍ଡ଼ର କଲା ଭିତରେ ଆମର ଟୁକନ୍ ଲେପ୍ସ ହେଇଗଲା। ଲେପ୍ସ ହେଲା ପରେ ତ ଆର୍ କିଏ ପଚରାବାର ନାଇଁ। ଟୁକନ୍ ଆଇବା ଆଇବା ବୋଲଛେ, ଧାନକେ ଖଳାତେ ରଖିଛୁ, ଜଗିଛୁ, ବଇଛୁ, କେବେ ସେ ଧାନ ଯିବା, କେବେ ଟୁକନ୍ ଆଇବା, କିଛି ଡିସିଜନ୍ ନେଇ ପାରୁଛେ। ଏନେ ଯେ ଚାଷ କଲା ବେଲକେ ଯେ ଲେବର ପୁଷି ପୁଷି ମେସିନ୍ ଭଡ଼ା ଦି ଦି ବୁଡ଼ି ଯାଉଛୁ। ଧାନ ବିକଲା ବେଲକେ କେନ୍ ପଚରାବାର ଲୋକ ନାଇଁ ନା, ଏନେ ଟୁକନ୍ ଲେପ୍ସ ହେଲେ ଆପ୍ଲାଏ କରି କରି ହାରୁଛୁ।
ଧାନ ବିକ୍ରି ବହୁତ ସମସ୍ୟା ଦେଖାଦେଇଛି, କଣ କହିବେ?
ତ କଳାହାଣ୍ଡିରେ ବର୍ତ୍ତମାନ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି, ଯାହା ଉଠି ପାରୁନି।
ସମସ୍ୟା ନାହିଁ, ସବୁ ଧାନ ଉଠିବ ଜେନୁଇନ୍ ଚାଷୀମାନଙ୍କର।
ଆଉ କେବେ ଉଠିବ ସାର୍? ଦୀର୍ଘ ଗୋଟେ ମାସ ହେଲା ମଣ୍ଡିରେ ଧାନ ପଡ଼ି ରହିଛି, ଆଉ କେବେ ଉଠିବ?
ମାର୍ଚ୍ଚ 31 ତାରିଖ ସୁଦ୍ଧା ଅପେକ୍ଷା କର।
ତ ଦ୍ୱିତୀୟ ପର୍ଯ୍ୟାୟ ଚାଷ ମଧ୍ୟ ଆରମ୍ଭ ହେଇଗଲାଣି, କିନ୍ତୁ ଚାଷୀ ଚାଷ କରିବେ ନା ଧାନ?
ସବୁ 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 ସମସ୍ତଙ୍କର ଯେଉଁମାନେ ଜେନୁଇନ୍ ସମସ୍ତଙ୍କର ଉଠୁଛି।
ଇଆଡ଼େ ସରକାରଙ୍କର ଯେନ୍ ଯୋଗାଣ ବିଭାଗ ମନ୍ତ୍ରୀ ସିଏ କହୁଛନ୍ ମାର୍ଚ୍ଚ 31 ତାରିଖ ତକ ବିକ୍ରି ହେଇଯିବା। କେନ୍ତା କରି ବିକ୍ରି ହେବା? ଚାଷୀମାନଙ୍କର ଇ ଧାନ ମାସ ମାସ ଧରି କେନ୍ତା କରି ପଡ଼ି ରହବା? ସେ ଚାଷୀମାନେ ଏବେ ଭାବି ଚିନ୍ତିକିରି ରହୁଛନ୍। କଳାହାଣ୍ଡି ଥୁଆପଦରନୁ ରାଜକୁମାର ସିଂହ ଦେବ, ଓଟିଭି।
ବଲାଙ୍ଗୀରରେ ଦିଲ୍ଲୀ ତାତି ଦେଖାଦେଇଛେ। ଦିଲ୍ଲୀନେ ଚାଷୀ ଆନ୍ଦୋଳନକେ ସମର୍ଥନ ଜଣାଇ ବଲାଙ୍ଗୀର ଜୟ କିଷାନ ସଂଗଠନ ତରଫରୁ ସହର ଭିତରେ ଟ୍ରାକ୍ଟର ଆର୍ ବାଇକ୍ ଶୋଭାଯାତ୍ରା କରାହେଇଛେ। ସେନ୍ତା ଦିଲ୍ଲୀନେ ଚାଷୀଙ୍କ ଟ୍ରାକ୍ଟର ରାଲିକେ ସମର୍ଥନ କରି ରାଉରକେଲା ସହରେ ଭିଲ୍ CITU ତରଫରୁ ଟ୍ରାକ୍ଟର ରାଲି କରାଯାଇଛେ। ପାନପୋଷ ଛକ ପାସୁ ଏହି ରାଲି ବାହାରି ଉଦିତନଗର ଆମ୍ବେଦକର ଛକ ତକ ଯାଇଥିଲା। ଟ୍ରାକ୍ଟର ଉପରେ CITU କର୍ମୀ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଲମ୍ବା ରାଲି ବାହାରି ସହରର ମେନ୍ ରାସ୍ତା ବୁଲିଥିଲା। ଆଇଲା ଦିନେ ଭିଲ୍ ଚାଷୀଙ୍କୁ ସମର୍ଥନ କରି CITU ତରଫରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାଯିବା ବୋଲି ଦଳ ତରଫରୁ କୁହାଯାଇଛି।
ଆର ଆଡ଼େ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଲହୁଣୀପଡ଼ା ଅଞ୍ଚଳରେ ଭିଲ୍ ସିପିଆଇଏମ୍ ତରଫରୁ ଟ୍ରାକ୍ଟର ରାଲି କରାହେଇଥିଲା। ଆମ ଅଲଗା ଖବର କେ ଜଙ୍ଘା ବଡ଼ଦେଓ ଦେବତାଙ୍କୁ ନିଜର କାନ୍ଧେ ବୋହି ନାଚିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୟୂରଗଡ଼ ଜଙ୍ଘା ବଡ଼ଦେଓ ମନ୍ଦିରରେ ଚାଲିଥିବା ଯାତ୍ରା ଥି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏନ୍ତା ନାଚୁଥିବାର ଦେଖବାର୍କେ ମିଳିଛେ। ତେବେ କୋଭିଡ ଲାଗି ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀଙ୍କର ଏନ୍ତା ନାଚ ଗୋଟେ ପ୍ରକାର ବ୍ୟତିକ୍ରମତା ଲାଗିଥିଲା। ପଞ୍ଚବାଦ୍ୟ ଦୁଲଦୁଲିର ତାଲେ ତାଲେ ଜଙ୍ଘା ଦେବତାଙ୍କର ଆଶୀର୍ବାଦ ନେବାର ସାଙ୍ଗେ ଅଞ୍ଚଳବାସୀ ଆର୍ ଜିଲ୍ଲାବାସୀଙ୍କ ଲାଗି ସେ ଆଶୀର୍ବାଦ ଭିକ୍ଷା କରିଥିଲେ। ମୁଇଁ ଜଙ୍ଘା ଦେବତାଙ୍କର ବଡ଼ଟେ ଭକତାଏ, ଦେବତା ବହୁତ ପ୍ରତ୍ୟକ୍ଷ ବୋଲିକିରି କହିଛନ୍ ମନ୍ତ୍ରୀ।
ମୁଇଁ ଜଙ୍ଗା ଦେବତାଙ୍କୁ ପ୍ରତ୍ୟେକ ବର୍ଷ ତାଙ୍କର ଆଶୀର୍ବାଦ ନେବାର୍ ଲାଗି ଆଇସି ତାଙ୍କର ଭକ୍ତ ହିସାବରେ। ଏନେ ମୁଁ ବିଧାୟକ କି ମନ୍ତ୍ରୀ ହିସାବରେ ନା ଆସେ ଏବଂ ମୋର ଦୃଢ଼ ବିଶ୍ୱାସ, ମୁଁ ଯେତେ ଥର ଆଶୀର୍ବାଦ ନେଇଛେ ମୋତେ ଜଙ୍ଗା ଦେବତା ଆଶୀର୍ବାଦ ଦେଇଛନ୍। ସବୁବେଳେ ମୁଇଁ କହିଛେ ଯେ ଏ ଅଞ୍ଚଳର ଲୟକରା, କୁଲାବିରା, କିର୍ମିରା, ଲଖନପୁର ଏ ଅଞ୍ଚଳକେ ଜଙ୍ଗା ଲିଙ୍ଗା ଆଶୀର୍ବାଦ ଦଉନ୍। ଏ ଅଞ୍ଚଳର ସବୁ ଜନସାଧାରଣଙ୍କ ଭବିଷ୍ୟତ ଉଜ୍ଜଳମୟ ହଉ।
ଦିନକେ ଦିନ ରାଉରକେଲା ବ୍ରାହ୍ମଣୀ ସେତୁ ଉପରେ ବଢୁଛେ ଟ୍ରାଫିକ ସମସ୍ୟା। ରାଉରକେଲା ସହରକେ ଆସବାର ଲାଗି ହେଲେ ଇ ବ୍ରିଜ ହିଁ ଏକା ଗୁଟେ ନ ଭରସା। ଏନ୍ତାତି 2019 ମସିହା ମାର୍ଚ୍ଚ 1 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆର୍ ଗୋଟେ ବ୍ରିଜର ଶୁଭାରମ୍ଭ ଦେଇଥିଲେ। ହେଲେ ସେଟା ଇହାଦେ କାମ ମୂଲ ହେଇଛେ। କୁଆରମୁଣ୍ଡା ଯମୁନାକି ଠାନୁ ରାଉରକେଲାକେ କୋଏଲ ନଈ ଉପରେ ହାଇ ଲେବୁଲ ବ୍ରିଜ ବନା କାମ ମୂଲ ହେଇଛେ। ଇହାଦେ ଏଇଟା ଯେତେ ଜଲ୍ଦି ବନବା ସେତେ ଜଲ୍ଦି ଲୋକ ଇତା ଲାଭ ଉଠେଇ ପାରବେ ବୋଲି ସାଧାରଣରେ ଦାବି ହଉଛେ। ଗୁଟ ଗୁଟ କରି ପିଲର ଉଠୁଛେ, ଚାଲିଛେ ରାଉରକେଲା କୋଏଲ ନଈ ଉପରେ ହାଇ ଲେବୁଲ ବ୍ରିଜ କାମ। କୁଆରମୁଣ୍ଡା ଯମୁନା କିଠାନୁ ମୂଲ ହେଇ ଇ ବ୍ରିଜ ରାଉରକେଲା ପ୍ରଧାନ ପାଲିଠାନେ ମିଶବା। ଇ ବ୍ରିଜ ବନଲେ ଆଖରପାଖ ଲାଖ ଲୋକଙ୍କର ଯିବାର ଆସିବାନେ ସୁବିଧା ହେବା। ବୀରମିତ୍ରପୁର, କୁଆରମୁଣ୍ଡା, ପୁର୍ନାପାନି, ହାତୀବାରି ମେତାର ଭିନ୍ନ ଭିନ୍ନ ଅଞ୍ଚଳର ଲୋକଙ୍କର ଭରସା ହେଲା ରାଉରକେଲା ସହର। ହସ୍ପିଟାଲ ଠାନୁ ମୂଲ କରି ଶିକ୍ଷା, ଚାକିରି, ମାର୍କେଟିଂ, କୋର୍ଟ କଚେରୀ ଏନ୍ତା ସବୁ କାମ ଲାଗି ଫି ଦିନ ଇଠାନର ଲୋକେ ରାଉରକେଲା ଆସିଥାଏସନ୍। ହେଲେ ବ୍ରାହ୍ମଣୀ ବ୍ରିଜର ଜାମ୍ ଲାଗି ଠିକନା ସମୟନେ ନିଜର କାମ କରି ନାଇଁ ପାରୁଛନ୍ ଇମାନେ, ଯାହା ଲାଗି ବହୁତ ବର୍ଷର ଦାବି ଉତାରୁ କିଛି ଦିନ ହେଲା ଇଟା କୋଏଲ ନଈ ଉପରେ ମୂଲ ହେଇଛେ ବ୍ରିଜ କାମ।
20ରେ କାମ ଆରମ୍ଭ ହେଇଗଲା। ଗତକାଲି କଂକ୍ରିଟ କାମ ଆରମ୍ଭ ହେଇଯାଇଛି ଏବଂ ଆମେ ଯାହା ଜାଣିପାରିଛୁ ଏବଂ ଡିପାର୍ଟମେଣ୍ଟ ଦ୍ୱାରା ଆମେ କଥା ହେଇକି ଜାଣିଲୁ ଯେ 2022 ସୁଦ୍ଧା ଏହା କମ୍ପ୍ଲିଟ୍ ହେଇଯିବ ଏବଂ ହକି ୱାର୍ଲଡ଼ କପ୍ ଯେଉଁ ଆସୁଛି 2023 ବେଳକୁ ସମ୍ପୂର୍ଣ୍ଣ ଏଇଟା କମ୍ପ୍ଲିଟ୍ ହେଇକି ହକି ୱାର୍ଲଡ଼ କପ୍ ପାଇଁ ଏହା ସହାୟକ ହେବ।
କି ଆମେ ସବୁ ରକମ ସେ ଗୋଟିଏ ରାସ୍ତାରେ ଯାଇ ଯାଇକରି ଆମେ ସମସ୍ତେ ବହୁତ ଠିକ୍ ସମୟରେ କୌଣସି ଜାଗାକୁ ଆମେ ପହଞ୍ଚି ପାରୁନି। ଏଇଟା ହେଲା ପରେ ଆମେ ସମସ୍ତେ ସବୁବେଳେ ଯୁଆଡ଼େ ହସ୍ପିଟାଲରୁ ଆରମ୍ଭ କରିକିରି ରାଉରକେଲା ଉପରେ ଯେଉଁ ଆମର ଅଛୁ, ଅଧିକା ଡିପେଣ୍ଡ କରୁଛୁ, ସେଇଟା ତାମାନେ ଆମେ ବହୁତ ଶୀଘ୍ର ଆମେ ତାମାନେ ପାଇପାରିବୁ ବୋଲିକିରି ଆମର ଆଶା ଅଛି।
ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପାଣ୍ଠିନୁ ଏ ବ୍ରିଜ କାମ ମୂଲ ହେଇଛେ। ଆଇଲା 2 ବରଷ ଭିତରେ ବ୍ରିଜଟା ସରବା ବୋଲି କୁହାଯାଉଛେ। 350 ମିଟର ଲମ୍ବା ଏ ବ୍ରିଜ କାମନେ ପାଖାପାଖି ଖର୍ଚ୍ଚ ହେଉଛେ 25 କୋଟି ଟଙ୍କା। ଇ ବ୍ରିଜ ହେଲେ ବୀରମିତ୍ରପୁରନୁ ରାଉରକେଲାକେ ଡିଷ୍ଟାନ୍ସ କମବାର ସାଙ୍ଗେ ଲୁକେ ଆରାମସେ ଯାଆସ କରିପାରବେ। ଆଇଲା 2023 ମସିହା ହକି ୱାର୍ଲଡ କପ୍ ଆଘନୁ ଇତାର କାମ ସାରବାର ଲାଗି ଟାର୍ଗେଟ ଥିବାର କହିଛନ୍ ରାଉରକେଲା ଆଇଡିଏମ୍।
ଏଟା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଏଇ କାମଟା ଆରମ୍ଭ ହେଇଛି ଆଉ ସେଟା 2022 ଆମର ଟାର୍ଗେଟ୍ ଅଛି ବିଫୋର ହକି ୱାର୍ଲଡ କପ୍। ଏଟା ରାଜାମୁଣ୍ଡା ରୋଡ ଟୁ ରାଉରକେଲାର କନେକ୍ଟିଭିଟି ପାଇଁ ଅଛି। ଆଉ ରାଉରକେଲା ଆସିବାର ଯେଉଁ ଡିଷ୍ଟାନ୍ସ ହେଉଛି ଏବେ ବୀରମିତ୍ରପୁର ସାଇଡ଼ରୁ, ସେଟା ଅଲମୋଷ୍ଟ 5 କିଲୋମିଟର କମ୍ ହେଇଯିବ।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି। ଗାଁନୁ ସହର ସମକୁ ମିଲବା ସଫା ପିଇବାର ପାଏନ୍, ଘରକେ ଘର ହେବା ପାଏନ୍ର ବ୍ୟବସ୍ଥା। ଏନ୍ତା ଟାର୍ଗେଟ ରଖି ପ୍ରଶାସନର କେତନି କେତେ ଯୋଜନା ରହିଛେ। ହେଲେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ତମିଆ ପଞ୍ଚାୟତର ବାଗବାହାଲି ଗାଁନେ ଏସବୁ ଯୋଜନା ଫେଲ୍ ମାରିଛେ। ସକାଳ ହେଲେ କି ଗାଁ ଲୋକଙ୍କର ଗୁଟେ ନ ଚିନ୍ତା, କେନ୍ତା ଆର୍ କେନ୍ ଠାନୁ ଆନବେ ପାଏନ୍, ଯାହା ଲାଗି ପ୍ରଶାସନରୁ ରାଜନେତା ସମକୁ ଜନେଇ ସାରିଲେନ ଗାଁ ଲୋକ। ହେଲେ ଯେନ୍ କଥା କେ ସେଇ କଥା। ଇଆଡ଼େ ସବ୍ କଲେକ୍ଟର ସମସ୍ୟାର ସମାଧାନ ହେବା ବୋଲି ଠିଆ ଦେଇଥିବାର ବେଲେ ଜଲ୍ଦି ନାଇଁ ହେଲେ ଆନ୍ଦୋଳନର ଧମକ ଦେଇଛନ୍ ଗାଁବାସୀ।
ସକାଲ ହେଲେ କି ଗରିଆ ବାଲ୍ଟି ଧରି ନର୍ଦୁଛନ୍ ପାଏନ୍ ଲାଗି। କେନ ପାଏନ୍ ଲାଗି ନଲକୁଆ ଘାଡ଼େ ଭିଡ଼ ଜମୁଛେ ତ ଆର୍ କେନ ଚୁଆନୁ ପାଏନ୍ ଛିନୁଛନ୍। ପାଟନାଗଡ଼ ବ୍ଲକ ତମିଆ ପଞ୍ଚାୟତର ବାଗବାହାଲି ଗାଁନେ ବରଷ ବରଷ ଧରି ଏନ୍ତା ପାଏନ୍ ସମସ୍ୟା ଲାଗି ରହିଛେ। ଇ ଗାଁନେ ରହୁଥିବାର ପାଖାପାଖି 500 ଲୋକ ପାଏନ୍ ଟିକାକର ଲାଗି ଫିଦିନ୍ ଏନ୍ତା ଗୁଲଗୁଲା ହେଉଛନ୍। ଲୁକର ସୁବିଧା ଲାଗି ସରକାର ତିନିଟା ନଲକୁଆ ବନେଇଥିଲେ ଭିଲ୍ ଦୁଇଟା ବନ୍ଦ ହେଇ ପଡ଼ିଥିବାର ବେଲକେ ଆର୍ ଗୁଟେନୁ ଦରକାର ହିସାବେ ପାଏନ୍ ନି ଆସବାର। ସିଆଡ଼େ ବାରମ୍ବାର ଅଭିଯୋଗ ଉତାରୁ ପ୍ରଶାସନ ନାଇଁ ଶୁନବାରନୁ 1 କିଲୋମିଟର ଦୂରେ ଥିବା ନଏଦନୁ ପାଏନ୍ ଆନବାରକେ ବାଧ୍ୟ ହେଉଛନ୍ ଗାଁ ଲୋକ।
କାମ କରବାର୍ ପଡ଼ଲେ ପାଏନ୍ ଗୋରେ ଭିଲା ନି ପାଇପାରୁଁ ଆର୍ ଖେତ୍କେ ପହ୍ଲା ପାତି ରୁଇ ଯାଏସୁଁ। ସେନୁ ନଦୀର୍ ପାଏନ୍ ଟୁଡ଼ା ପାଏନ୍କେ ବୁହି ଆନ୍ସୁଁ ଆର୍ ଖାଏସୁଁ। ଗାଁ ଜାକିର୍ ତ ଏଇଟା ଗୁଟେ ନଲକୁଆଁ ଚଲୁଛେ, ସେଥିର୍ଟା ଖଉଛୁଁ ଆଜ୍ଞା। ସେଥିର୍ଲାଗି ଫେର୍ କଲେକ୍ଟର୍ ଅଫିସ୍କେ ଯାଇଥିନୁ ଘେରୋ କରି।
ଆମର ଗାଁର ସମସ୍ୟା ବୋଲେ ଯେତେ ବି ନଲଚୁଆଁ ଅଛି ସବୁ ନେଇ ଚଲବାର୍, ଆର୍ ଯେନ୍ଟା ବି ଗୁଟେ ଚଲୁଛେ ସେଟା ବି ଆଜ୍ଞା ଯେନ୍ଟାକି 100% 100% ଫ୍ଲୋରାଇଡ଼୍ ବି ଅଛେ ଆଜ୍ଞା, ଆର୍ ବହୁତ କଷ୍ଟେ ଚଲୁଛେ। ଭିଡ଼ କରି କରି ବି ପାଣି ପୁଣା ନିଆ ନୁଇ କରୁଛନ୍ ଆଜ୍ଞା।
ଶୀତଦିନେ ପାଏନ୍ ଲାଗି ଏନ୍ତା ଅବସ୍ଥା ବେଲେ ଭାବୁନ୍ ଖରା ମାସେ ଲୁକର ଅବସ୍ଥା କାଣା ହେଉଥିବା। ପିଇବାର ପାଏନ୍ର ସୁବିଧା କରବାର ଲାଗି ବାଗବାହାଲିର ଶହ ଶହ ଲୋକ ର୍ୟାଲି କରି ସବ୍ କଲେକ୍ଟର ଅଫିସନେ ଧାରଣା ଦେବାର ସାଙ୍ଗେ ଗୁଟେ ଦାବି ପତର ଭିଲ୍ ଦେଇଛନ୍। ସେଡ଼େ ଗାଁନେ ପାଏନ୍ ବ୍ୟବସ୍ଥା ନାଇଁ ଥିବାର କଥାକେ ମାନବାର ସାଙ୍ଗେ ଜଲ୍ଦି ସମାଧାନ ଲାଗି ଟିଆ ଦେଇଛନ୍ ସବ୍ କଲେକ୍ଟର। ଏନ୍ତାଥି ଜଲ୍ଦି ସମସ୍ୟାର ସମାଧାନ ନି ହେଲେ ଆନ୍ଦୋଳନ ଜୋରଦାର ହେବା ବୋଲି ଗାଁ ଲୋକ ଧମକ ଦେଇଛନ୍।
ତିନିଟା ନଲକୁଆଁ ଅଛି ଯେ ଦୁଇଟା ନି ଚଲବାର୍ ଆର୍ ଗୁଟେ ଖାଇବାର୍ ଯୋଗ୍ୟ ନାଇଁସି। କୁ ପାଏନ୍ ଖାଲି ଗୁଟେ ଟ୍ୟାଙ୍କ ନେଇ ଦଉଛନ୍, ସେଥିରଟା ସମସ୍ତଙ୍କୁ ନେଇ ହେଇପାରବାର୍। ସେ ପାଏନ୍ ଯେନ୍ ଦଉଛନ୍ ସେଟା 3 ମାସର କାଜି କେଭେ ଲାଇନ୍ ନି ନ ବେଲେ ନି ଦେବାର୍ ଫେରି, ଆର୍ ସେଟା ଖାତା ପତ୍ରେ ଚଲୁଛି ଯେ ଆମେ ଏଇଟା ଆସିଛୁଁ ସବ୍ କଲେକ୍ଟର ପାଖ୍କେ ପାଣି ଅଭିଯୋଗ।
ଆଉ ଗୋଟିଏ ଟ୍ୟୁବୱେଲ୍ଟା ଚାଲୁଛି ଯେ ଭଲ ପାଣି ବାହାରୁନି, ଆଉ ନଈରେ ବି ଭଲ ପାଣି ଆସୁନି। ଆଉ ସେଇ କଥାଟା ମୁଁ ଆଲୋଚନା କଲି। ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର RWSS ଆମର ପାଣିଗ୍ରାହୀ, ତାଙ୍କ ସହିତ କଥା ହେଲି। ଆଉ ସିଏ ମୁଁ ତାଙ୍କୁ କହିଛି, ତାଙ୍କୁ ମୁଁ ବି ଅର୍ଡ଼ର କରୁଛି ଯେ ସେ ଯାଇକରି ଫିଲ୍ଡ ଇନକ୍ୱାରି କରି ଦେଖିବେ, ଆଉ ପାଣିର ଯାହା ସୁବିଧା ହେବା କଥା ତା ବ୍ୟବସ୍ଥା ସେ ନିଶ୍ଚିତ ଭାବରେ କରିବା ପାଇଁ ମୁଁ ତାଙ୍କୁ କହିଛି।
ପାଟନାଗଡ଼ନୁ ବଂଶୀଧର ସେଠଙ୍କର ରିପୋର୍ଟ, ଓଟିଭି।
କରୋନା ମହାମାରୀ ଲାଗି ଇହାଦେ ପିଲାଙ୍କର ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରାହେଇଛେ। ହେଲେ ସ୍ମାର୍ଟଫୋନ୍ କି ଲ୍ୟାପଟପ୍ ନାଇଁ ଥିବାନୁ ଆଇଜ୍ ଭିଲ୍ ବହୁତଟି ପିଲା ଅଛନ୍ ଯେନ୍ମାନେ ଶିକ୍ଷାନୁ ବଞ୍ଚିତ ହେଉଛନ୍। ଏନ୍ତା ସମୟନେ ପିଲାଙ୍କୁ ନିଆରା ଢଙ୍ଗେ ପାଠ ପଢ଼ଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର କିଛି ମାଷ୍ଟର ମାଷ୍ଟର। ଆସୁନ୍ ଆମେ ଭିଲ୍ ଘାଏ ନଜର ପକାମା ତାଙ୍କ ନିଆରା ପାଠପଢ଼ା ଉପରେ। ପିଲାମାନଙ୍କର ଘରର କାନ୍ଥି ଆର୍ ପଡ଼ାମାନକେ ଚିତ୍ର କବିତାର ପୋଷ୍ଟର ମରା ହେଇଛେ। ଫିଦିନ୍ ପୋଷ୍ଟର ଥି ପିଲାମାନଙ୍କର ଲାଗି ଦିଆ ହଉଛେ ପ୍ରଶ୍ନ। ପିଲାମାନେ ଭିଲ୍ ଠିକନା ସମିଆଥି ସବୁ ପ୍ରଶ୍ନର ଉତ୍ତର ଲେଖି ଦଉଛନ୍। ଆର୍ ପ୍ରଶ୍ନକେ ନେଇକିରି ହେଉଥିବା ଡାଉଟ୍କେ ଆର୍ ବେଲ୍ ବୁଡ଼ଲେ କି ଘର ଘର ଯାଇକିରି ପିଲାଙ୍କ ଡାଉଟ୍ କ୍ଲିୟର କରୁଛନ୍ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ୟୁପି ସ୍କୁଲ ମାଷ୍ଟର ହେମାଙ୍ଗିନୀ ଦାସ। କରୋନା ଲାଗି ସ୍କୁଲ କଲେଜ ବନ୍ଦ ଥିବାର ବେଲେ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରିଛନ୍ ସରକାର। ଏନ୍ତାଥି ଯେନ୍ ପିଲାଙ୍କର ପାସେ ଅନଲାଇନ୍ କ୍ଲାସ୍ କରବା ଲାଗି ଲ୍ୟାପଟପ୍ କି ଫୋନ୍ ନାଇଁନ, ସେମାନଙ୍କୁ ଏନ୍ତା ନିଆରା ଢଙ୍ଗେ ପାଠ ପଢ଼ଉଛନ୍ ହେମାଙ୍ଗିନୀ, ଯାହା ଲାଗି ପାଠ ପଢ଼ାନୁ ବଞ୍ଚିତ ବହୁତଟି ପିଲା ଲାଭ ପାଉଛନ୍।
ଆମ ସ୍କୁଲର ଶିକ୍ଷୟିତ୍ରୀ ହେମାଙ୍ଗିନୀ ଦାସ, ସେ ମ୍ୟାଡ଼ାମ୍ ଆମକୁ ଆମ ଘରେ ଘରେ ପୋଷ୍ଟର ଲଗେଇକି ଆମକୁ ପାଠ ପଢ଼ାଉଛନ୍ତି। ଆମେ ଯେତେବେଳେ ସେଇଟା ଟାସ୍କ କରିସାରୁଛୁ, ଆମକୁ ସନ୍ଧ୍ୟାବେଳେ ମ୍ୟାଡ଼ାମ୍ ଆସି ସେଇଟା ସବୁ ଦେଖିଦେଇକି ଆମକୁ ବୁଝେଇକି ପଢ଼େଇ ଦେଉଛନ୍ତି।
ତାକୁ ମୁଁ ଘରେ ସବୁ ପ୍ରିପେୟାର କରେ, ଆଉ ଗୋଟେ ପୋଷ୍ଟର ସବୁଦିନ ମୁଁ ତିଆରି କରେ ଆଉ ଆସିକି ମୁଁ ଲଗେଇ ଦିଏ ଏମିତି ପଡ଼ା ପଡ଼ା ବୁଲିକି। ତ ପିଲାମାନେ ଏଇଭଳି ଭାବରେ ପଢ଼ନ୍ତି ଆଉ ସେମାନେ ଉପକୃତ ବି ହେଉଛନ୍ତି, ବୁଝୁଛନ୍ତି ସେମିତି। ଆଉ ଏମାନେ ସବୁ ଯାକ ଆସିକି ମୁଁ ତାଙ୍କୁ ସନ୍ଧ୍ୟାରେ ସେମାନେ ଯାହା ଯାହା କରିଥିବେ, ମୁଁ ସନ୍ଧ୍ୟାରେ ତାକୁ ତାଙ୍କ ଘରମାନଙ୍କୁ ଯାଇକି ସବୁ କରେକ୍ସନ୍ କରିଦିଏ।
ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସାହାଜବାଲ ଗାଁ ୟୁପି ସ୍କୁଲର ମାଷ୍ଟର ତପସ୍ୱିନୀ ଦାସ ଆର୍ ଚୁମକି ପୂଜାରୀ ଭିଲ୍ ପିଲାଙ୍କୁ ପାଠ ପଢ଼ାବା ଲାଗି ଏନ୍ତା ନିଆରା ଢଙ୍ଗେ ଚଲେଇଛନ୍ ଚେଷ୍ଟା। ଗାଁର ଭିନ୍ ଭିନ୍ କାନ୍ଥି ଥି ଡାଉଟ୍ କ୍ଲିୟର ବକ୍ସ କରିଛନ୍। ସେ ବକ୍ସ ନେ ପିଲାମାନେ ନିଜ ଡାଉଟ୍ ଥିବାର ପ୍ରଶ୍ନମାନେ ଲେଖି ଦଉଛନ୍। ବେଲ୍ ବୁଡ଼ଲେ କି ମାଷ୍ଟରମାନେ ଡାଉଟ୍ ବକ୍ସନୁ କାଗଜ ବାହାର କରି ଘର ଘର ବୁଲି ପିଲାଙ୍କୁ ପାଠ ପଢ଼ଉଛନ୍, ଯାହା ଲାଗି ଶିକ୍ଷାନୁ ବଞ୍ଚିତ ହେଉଥିବାର ବହୁତଟି ପିଲା ସୁବିଧାନେ ପାଠ ପଢ଼ି ପାରୁଛନ୍।
ସେହି ଡାଉଟ୍ ଗୁଡ଼ିକ ଛାତ୍ରଛାତ୍ରୀମାନେ ଆସି ଡାଉଟ୍ କ୍ଲିୟର ବକ୍ସରେ ଭରିବେ, ଭର୍ତ୍ତି କରିବେ ଏବଂ ସେଇ ଡାଉଟ୍ ଗୁଡ଼ିକୁ ମୁଁ ଆସି ସେଇ ଡାଉଟ୍ ଗୁଡ଼ିକୁ ନେଇକି ଆସି ପ୍ରତି ଘରକୁ ଯାଇ ତାଙ୍କର ଖାତା କରେକ୍ସନ୍ କରୁଛୁ ଆମେ।
ସେ କାର୍ଯ୍ୟଫର୍ଦ୍ଦ ଲଗେଇ ଦଉଛନ୍ ସେ ଫଲକରେ, ଆଉ ପିଲାମାନେ ସେଟା ପଢ଼ିକରି ଘରକେ ଯାଉଛନ୍। ଆଉ ଯେନ୍ଟାକି ମୁଇଁ ସବୁଦିନ ତାଙ୍କର ଘରକେ ଯାଇକରି ତାଙ୍କର ଖାତାକେ ସଂଶୋଧନ କରିକରି ଆସୁଛେ। ଏଇଟା ପଢ଼ବାର୍ ଦ୍ୱାରା ପିଲାମାନେ ବହୁତ ଉପକୃତ ହେଉଛନ୍ ବୋଲି ମୋର ଆଶା।
ସେମାନେ ଆମର ଡାଉଟ୍ ବକ୍ସ ଆକାରରେ ଜଣେ, ଆଉ ଜଣେ ଆମର ଫଳକ, ବିଭିନ୍ନ ଫଳକ ମାଧ୍ୟମରେ ସେମାନେ ଶିକ୍ଷାଦାନ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ଯଦ୍ୱାରା କି ଆମର ଗ୍ରାମାଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନେ ଉପକୃତ ହେଉଛନ୍ତି ଏବଂ ବହୁତ ବଢ଼ିଆ ପ୍ରଶଂସନୀୟ ପଦକ୍ଷେପ ତାଙ୍କର।
ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।